ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନର ରିଭ୍ୟୁ ଦେବାକୁ ଯାଉଛି ଯାହା ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ମାର୍ଟଫୋନ୍ କାହିଁକି କିଣିଛନ୍ତି? ନିଜର କାମକୁ ସହଜ ଆଉ ସରଳ କରିବା ପାଇଁ ହିଁ ଜଣେ ସ୍ମାର୍ଟଫୋନ୍ ବ୍ୟବହାର କରିଥାଏ। ଯେମିତିକି ଇଣ୍ଟରନେଟ୍, କଲ୍, SMS ସବୁକିଛି ଫ୍ୟାସିଲିଟି ଗୋଟିଏ ଜାଗାରେ ପାଇପାରୁଛି, ତେଣୁ ସେ ସ୍ମାର୍ଟଫୋନ୍ ବ୍ୟବହାର କରୁଛି। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ କହିବି ଯାହା ଆପଣଙ୍କ କାମକୁ ଆହୁରି ବି ସରଳ କରିଦେବ। ତ ଧରନ୍ତୁ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିଦେଇଛନ୍ତି, ହଠାତ୍ ଆପଣଙ୍କୁ କଲ୍ କରିବାର ଅଛି ଆପଣଙ୍କ ଫ୍ରେଣ୍ଡକୁ। ତ ଆପଣ କ'ଣ କରିବେ? ଆପଣ ପ୍ରଥମେ ନିଜର ଫେସବୁକ୍କୁ କ୍ଲୋଜ୍ କରିବେ, ତାପରେ କଣ୍ଟାକ୍ଟକୁ ଓପନ୍ କରିବେ। ଓପନ୍ କଲା ପରେ ତା ନମ୍ବରକୁ ସର୍ଚ୍ଚ କରିବେ କିମ୍ବା ତା ନମ୍ବରକୁ ଖୋଲି ତାକୁ କଲ୍ କରିବେ। ଯଦି ମୁଁ କହୁଛି ସେ ଫେସବୁକ୍ରେ ଥିବାବେଳେ ହିଁ ତାକୁ ଆପଣ କଲ୍ କରିପାରିବେ, ତେବେ କେତେ ମଜା ହେବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲି। ୟୁଟ୍ୟୁବ୍ରେ କିଛି ଭିଡ଼ିଓ ଦେଖୁଛି, ତ ହଠାତ୍ କାହାକୁ କଲ୍ କରିବାକୁ ପଡ଼ିଲା କିମ୍ବା ହଠାତ୍ କିଛି ଗୀତ ବଜାଇବାକୁ ପଡ଼ିଲା, କିଛି ବି କରିବାକୁ ପଡ଼ିଲା ମୋତେ ଗୋଟେ କୌଣସି କାମ, ତ କୌଣସି ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିଲେ ବି ମୁଁ ହଠାତ୍ କରିପାରିବିନି, ତାକୁ କ୍ଲୋଜ୍ କରି ଯାଇକି ଓପନ୍ କରିବାକୁ ପଡ଼ିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯଦି ଆପଣ ଏହି ଆପ୍ଲିକେସନ୍କୁ ବ୍ୟବହାର କରିବେ, କିଛି ବି କାମ କରିଥାନ୍ତୁ ନା କାହିଁକି, ଯଦି କାହାକୁ କଲ୍ କରିବାର ଅଛି ତେବେ ଆପଣ ସାଙ୍ଗେ ସାଙ୍ଗେ, ଦେଖନ୍ତୁ ମୁଁ ଏଠି କଲ୍ କରିବାର ଅଛି ମୋ ଏଇ ନମ୍ବରକୁ, ତ ମୁଁ ସାଙ୍ଗେ ସାଙ୍ଗେ ବାସ୍ ସର୍ଚ୍ଚ କଲି, ସାଙ୍ଗେ ସାଙ୍ଗେ ଆସିଗଲା। ଦେଖନ୍ତୁ, ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡରେ ଚାଲୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଜବରଦସ୍ତ ଆପ୍ଲିକେସନ୍ଟିଏ। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ କ'ଣ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେବ ନିଶ୍ଚୟ ଜାଣିଯିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ଫାଷ୍ଟ ଫାଇଣ୍ଡର। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି। ମାତ୍ର 1 MBର ଆପ୍ଲିକେସନ୍, ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ ଆଉ ବହୁତ ଭଲ ଆପ୍ଲିକେସନଟିଏ। ଯେମିତି ଆପଣ ଏହାକୁ ଓପନ୍ କରିବେ, ଓପନ୍ କଲା ପରେ ଆପଣଙ୍କୁ କିଛିଟା ପରମିସନ୍ ସେ ମାଗିବ, ବାସ୍ ଆପଣ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି କିଛି ବି ସର୍ଚ୍ଚ କରୁଛନ୍ତି, ଆପଣ ଗୋଟେ ଗୀତ ସର୍ଚ୍ଚ କରୁଛନ୍ତି, ଆପଣ ତ କୌଣସି ଗୀତ ବଜାଇବାକୁ ଚାହିଁଲେ ଆପଣ ମ୍ୟୁଜିକ୍ ପ୍ଲେୟାର ଓପନ୍ କରନ୍ତି, ସେ ଗୀତକୁ ସର୍ଚ୍ଚ କରନ୍ତି, କିନ୍ତୁ ଏଠି ବାସ୍ ଆପଣ ଖାଲି ସର୍ଚ୍ଚ କଲେ ସେ ଗୀତଟି ଆସିଯିବ ପୁଣି ଗୋଟାଏ ସେକେଣ୍ଡରେ। ତ ଗୀତ ସର୍ଚ୍ଚ କରନ୍ତୁ ୟା ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ ୟା କଣ୍ଟାକ୍ଟ ଲିଷ୍ଟରେ କିଛି ଅଛି ସର୍ଚ୍ଚ କରନ୍ତୁ ୟା ଫଟୋ ସର୍ଚ୍ଚ କରନ୍ତୁ, କିଛି ବି ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଖରେ ରହିଛି ଆପଣଙ୍କ ମୋବାଇଲରେ, ତ ତାକୁ ଖୋଜିବା ପାଇଁ କିଛି ସମୟ ଲାଗେ, କିନ୍ତୁ ଆପଣଙ୍କୁ ଟୋଟାଲି ବର୍ତ୍ତମାନ ସମୟ ଲାଗିବନି। ଡାଇରେକ୍ଟ ଆପଣ ଆସିବ, ବାସ୍ ଏଇଠି ଯାହା ବି ସର୍ଚ୍ଚ କରିବେ ସେ ଅନୁସାରେ ଯାହା ବି ଥିବ ସେ ସର୍ଚ୍ଚ ହେଇ ଆସିଯିବ। ତ ମୁଁ ଏଠି କଲ୍ କରିବାକୁ ଚାହୁଁଛି ନନ୍ଦୁ ଭାଇକୁ। ତ ବାସ୍ ଯେମିତି ସର୍ଚ୍ଚ କଲି, ଦେଖନ୍ତୁ ଆସିଗଲା ନନ୍ଦୁ ଭାଇ ପାଖକୁ କଲ୍ କରିବା ପାଇଁ। ତ ବାସ୍ ମୁଁ କ୍ଲିକ୍ କଲି, କଲ୍ କଲି। ତ ମୁଁ କିଛି ବି କାମ କରୁଥାଏ ନା କାହିଁକି, ୟୁଟ୍ୟୁବରେ ଥାଏ ୟା ଫେସବୁକ୍ରେ ଥାଏ ୟା ହ୍ୱାଟ୍ସଆପ୍ରେ ଥାଏ, କେଉଁଠି ବି ଥାଏ, ତ ଡାଇରେକ୍ଟଲି ମୁଁ କଲ୍ କରିପାରିବି। ତ ଜବରଦସ୍ତ ଆପ୍ଲିକେସନଟିଏ, ଆପଣ ନିଜର ସର୍ଟକଟ୍ ପୁରା ଏତେ ସର୍ଟ ହେଇଯିବ ଯେ ଆପଣ କୌଣସି କାମ ମାତ୍ର ଗୋଟିଏ ସେକେଣ୍ଡରେ କରିପାରିବେ। ତ ଆପ୍ଲିକେସନଟି ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ଛୋଟିଆ ଆପ୍ଲିକେସନ, କିଛି ବି ନାହିଁ, ବାସ୍ ନର୍ମାଲ ଇଣ୍ଟରଫେସ୍ ଆଉ ନର୍ମାଲ ସେଟିଂ ବି କିଛି ନାହିଁ, ବାସ୍ ସର୍ଚ୍ଚ ଅପସନ୍ ଦେଇଛି, ଆପଣ ସବୁକିଛି ସର୍ଚ୍ଚ କରିପାରିବେ। ଫାଷ୍ଟ ଫାଇଣ୍ଡର ମାନେ ବହୁତ ଶୀଘ୍ର ଆପଣ ଖୋଜି ପାଇପାରିବେ। ତ ଆପ୍ଲିକେସନ ଯଦି ପସନ୍ଦ ଆସେ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ବାସ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଚ୍ୟାନେଲ ଘଣ୍ଟି ବଜାଇବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକରେ। ତ ସେଥିମଧ୍ୟ ବିଦାୟ, ଟିଲ୍ then take care.